ଯାଜପୁର-ଚିନ୍ମୟୀ ଫାଉଣ୍ଡେସନର 425ତମ ଦିବସର ସମୀକ୍ଷା ସହ ବାତ୍ୟା ୟସ୍ ପାଇଁ ପ୍ରସ୍ତୁତି ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 20 ମାର୍ଚ୍ଚ 2020 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଦେଶର ବିଭିନ୍ନ ସ୍ଥାନରେ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମହାମାରୀ କରୋନା ସଚେତନତା ସହ ରିଲିଫ ସାମଗ୍ରୀ ବଣ୍ଟନ ଜାରି ରହିଥିବା ବେଳେ ଆଜି ତାହା 425ତମ ଦିବସରେ ପହଞ୍ଚିଛି। ଏହି ଅବସରରେ ବିଗତ ଦିବସମାନଙ୍କର କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଆଉଁରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ମହାନ୍ତି, ଅନ୍ୟତମ ସମୀକ୍ଷକ ଭାବରେ ନିତ୍ୟାନନ୍ଦ ଦାସ, ସର୍ବେଶ୍ୱର ଜେନା, ଅର୍ଜୁନ ଚରଣ ମଲ୍ଲିକ ଆଦି ଯୋଗଦେଇ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଆଗାମୀ ମହାବାତ୍ୟା ୟସ୍ର ମୁକାବିଲା ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରଖିଛି ବୋଲି ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର ଉକ୍ତ ସମୀକ୍ଷା ବୈଠକରେ ମତପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ଯେଉଁଭଳି ପ୍ରକାର ରିଲିଫ ସେବା ଯୋଗାଉଛନ୍ତି, ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଗକୁ ଏ କାର୍ଯ୍ୟ ଜାରି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ବିଭିନ୍ନ ପ୍ରକାର ନାଟକ ମାଧ୍ୟମରେ ପ୍ରତିଦିନ
ହେଇପାରିନଥିଲା ଏବଂ ସଚେତନ ସହ ଆରମ୍ଭ କରିଥିଲା ଦୁଃଖୀ, ଦରିଦ୍ର, ଅସହାୟଙ୍କ ପାଖରେ ରିଲିଫର ସେବାକୁ ଏବଂ ରିଲିଫ କାର୍ଯ୍ୟ ମଧ୍ୟ ଜାରି ରହିଥିଲା। ଆଜି ତାହା 425ତମ ଦିବସରେ ପହଞ୍ଚିଛି। ଆଜି ପ୍ରତ୍ୟେକ 25 ଦିନରେ ଥରେ ଏହାର ସମୀକ୍ଷା ବୈଠକ ହେବ। ଆଜି 425 ଦିନର ସମୀକ୍ଷା ବୈଠକ ଆମେ କରିବାକୁ ଯାଉଛୁ। 13ତମ ସମୀକ୍ଷା।